ମୋ ବଡ଼ ମା ଜଣେ ମହିଳା, ମୋ ଭାଉଜମାନେ, ମୋର ଗୋଟେ ଜଏଣ୍ଟ ଫ୍ୟାମିଲି ଆଜ୍ଞା। ମୁଁ ହେଉଛି ଛଅ ଭାଇଙ୍କ ଭିତରେ ମୁଁ ହେଉଛି ପଞ୍ଚମ, ମାନେ ଜଏଣ୍ଟ ଫ୍ୟାମିଲି ସବୁ ଭାଇମାନଙ୍କ ଭିତରେ। କ'ଣ ପାଞ୍ଚ ଜଣ ଭାଉଜମାନେ ମୋର ଭଲରେ ଅଛନ୍ତି, ଜଣିଏ କେବଳ କଷ୍ଟ ଭୋଗୁଥିଲେ।
ଅନୁଭବ, ଆପଣ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ଯାଇପାରିବେ ଏ କେସ୍କୁ ନେଇକରି।
ଅଲବତ ଯିବି ଆଜ୍ଞା।
ଆପଣଙ୍କ ଜୀବନର କେତେ ବର୍ଷ ପଳିଗଲାଣି ଏଇ ସବୁ କେସ୍ରେ?
କେସ୍ ଛାଡ଼ନ୍ତୁ, ତାଙ୍କ ସାଙ୍ଗରେ ଯେବେଠୁ ମୋର ସମ୍ପର୍କ ଆରମ୍ଭ ହେଇଛି ସେବେଠୁ ନେଇକି ବାହାଘରକୁ ବି ଯଦି ମିଶେଇବି ଆଉ କେସ୍କୁ ମିଶେଇବି, ତାହେଲେ ଆଗାମୀ ବର୍ଷକୁ ବୋଧେ 16 ବର୍ଷ ପୁରିବ କି କ'ଣ, 15 କି 16 ପୁରିବ।
କେତେ ବର୍ଷ ହେଲା? ଅନୁଭବ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଏତେ ଗୁଡ଼ିଏ କେସ୍ ହେବା ପରେ ବି ଅନେକ ଗୁଡ଼ିଏ ଭିଜୁଆଲ ଆସୁଥିଲା। ଆମେ ବାରମ୍ବାର ଦେଖିଛୁ ଯେ ଅନୁଭବ ଫଟୋ ଛାଡୁଛନ୍ତି, ସଂସଦ ଯିବା ସମୟରେ ବର୍ଷା ଯାଉଛନ୍ତି।
ମାନେ ଦିଟାକ ଅଲଗା ଅଲଗା ଘଟଣା। ସିଏ କେତେବେଳେ ବାହାରକୁ ଗଲେ ମୁଁ ସେତେବେଳେ ଜାଣିନାହିଁ, ମୁଁ ଘରେ ସେତେବେଳକୁ ନାହିଁ। ମୁଁ ଆମର ପୋଷା କୁକୁର ଯିଏ ଥିଲେ, ପେଟ୍ ଡଗ୍, ମାନେ ମୋ ପୁଅ ଭଳିଆ ସିଏ, ତାକୁ ବାହାରକୁ ମୁଁ ବୁଲିବାକୁ ଆଣିଥିବି, ସେ ଭିଜୁଆଲ ଅଲଗା କ୍ୟାପଚର କରିଛନ୍ତି। ବର୍ଷା ଯେତେବେଳେ ଘରୁ ବାହାରିଛନ୍ତି, ତାଙ୍କର ଭଉଣୀ ହେରିକା ସାଙ୍ଗେ ଯାଇଛନ୍ତି, ମୁଁ ବି ଦେଖିଛି ସେ ନ୍ୟୁଜ୍ ଆଜ୍ଞା, ତାକୁ ଅଲଗା କ୍ୟାପଚର କରିଛନ୍ତି। ନ୍ୟୁଜ୍ରେ ଦେଖେଇଛନ୍ତି କ'ଣ, ବର୍ଷା ଘରୁ ବାହାରିଲା ବେଳେ ଅନୁଭବ କୁକୁର ବୁଲଉଥିଲେ, ହେଲା।
ବର୍ଷା ଏମିତି କାହିଁ କରନ୍ତି ବୋଲି ଆପଣ ଭାବୁଛନ୍ତି?
ହ୍ୟୁମାନ ରାଇଟ୍ସ କମିଶନ ର ହ୍ୟୁମାନ ରାଇଟ୍ସ କମିଶନ ଆପଣମାନେ ବସେଇକି ଆପଣଙ୍କ ଚ୍ୟାନେଲରେ ଇଣ୍ଟରଭ୍ୟୁ ମଧ୍ୟ ନେଇଛନ୍ତି ତାଙ୍କୁ। ଆନ୍ତର୍ଜାତିକ ହ୍ୟୁମାନ ରାଇଟ୍ସ କମିଶନର ଷ୍ଟେଟ୍ ହେଡ୍ କହିକି, ଷ୍ଟେଟ୍ ପ୍ରେସିଡେଣ୍ଟ କହିକି ଶ୍ରୀମତୀ ଗୀତାଶ୍ରୀ ଦାସ, ହେଲା, ଯିଏକି ଆମ କେସ୍ ମ୍ୟାଟର ଆଇଲା 5 ସେପ୍ଟେମ୍ବରକୁ ନା 7 ସେପ୍ଟେମ୍ବରକୁ ପ୍ରଥମ ଶୁଣାଣି ଥିଲା ବର୍ଷାଙ୍କ କେସ୍ର। ସେଇଦିନ ମିଡିଆ ବେଶୀ ଆହୁରି ଜାଣିଲେ। 10 ସେପ୍ଟେମ୍ବର, ମାନେ କେସ୍ ଆସିବାର ଠିକ୍ 2 ଦିନ ପରେ, ଗୀତାଶ୍ରୀ ଦାସ ମ୍ୟାଡାମ ଆଉ ଛଅ ସାତ ଜଣ ସମ୍ମାନନୀୟ ଲେଡିଜ୍ ମାନଙ୍କୁ ନେଇକି ଆମ ଘରକୁ ଆସିଲେ। ଏଇ ପରିଚୟ ନେଇକି ଆମେ ଆପଣ ମାଧ୍ୟମରୁ ଜାଣିଲୁ, ତାଙ୍କଠୁ ଶୁଣିଲୁ। ଆମେ ତ I card ମାଗିପାରିବୁନି। ସେ ଦେଖା କରିବାକୁ ଚାହିଁଲେ ହ୍ୟୁମାନ ରାଇଟ୍ସ କମିଶନ ଷ୍ଟେଟ୍ ହେଡ୍ କହିକି, ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର। ସେଇଠୁ ମୋତେ ମା କହିଲେ, ଆରେ ଏତେ ଜଣ ମହିଳା ଆସିଛନ୍ତି, ଦେଖା କରିଦେ। ମୁଁ ଦେଖା ତାଙ୍କୁ କଲି, ସବୁ କଲି। ମା ମୁଁ କହିଲି ମ୍ୟାଟର ସବଜୁଡିସ୍ ଅଛି ଆଜ୍ଞା, କୋର୍ଟରେ ଅଛି, ଆମେ କାହିଁ କଥାବାର୍ତ୍ତା ହବୁ? ନା ନାଇଁ, ଆମେ ଏମିତି ଆସିଛୁ ଇଏରେ କଥା, ସବୁ କଥା ଆମ ସାର୍ ହେଲେ। ଆମେ ତାଙ୍କୁ ଯାହା କହିଲୁ, ଆମେ କହିଲୁ ଆଜ୍ଞା ଆମର ସମ୍ପର୍କ ଯୋଡ଼ିବାର ନାହିଁ। ସିଏ କ'ଣ କହିଥିବେ ମୁଁ ଜାଣିନି, ତାଙ୍କ ସାଙ୍ଗେ ସେ ଦେଖା କରିଛନ୍ତି। ବାହାରକୁ ଯାଇକି ମିଡିଆରେ ମୋ ବିରୁଦ୍ଧରେ ପ୍ରଥମ ଅପପ୍ରଚାର ଜଣେ ମହିଳା କଲେ, ସେ ହେଉଛନ୍ତି ଶ୍ରୀମତୀ ଗୀତାଶ୍ରୀ ଦାସ ମ୍ୟାଡାମ। ତାଙ୍କ ବିରୁଦ୍ଧରେ ଏଫଆଇଆର।
ସେ କିଏ?
ସିଏ ହେଉଛନ୍ତି, ବର୍ଷା ନିଜ ସାକ୍ଷ୍ୟରେ ଆକ୍ସେପ୍ଟ କରିଛନ୍ତି, ଆଗ୍ରି କରିଛନ୍ତି। ଗୀତାଶ୍ରୀ ଦାସଙ୍କୁ ସେ 10 ସେପ୍ଟେମ୍ବର ଯଥେଷ୍ଟ ପୂର୍ବରୁ ସେ ଚିହ୍ନିଛନ୍ତି। ଆଣ୍ଡ ମୁଁ ଆପଣଙ୍କୁ କହି ରଖେ, ଗୀତାଶ୍ରୀ ଦାସ ହେଉଛନ୍ତି ବର୍ଷାଙ୍କର ସବୁଠୁ ବଡ଼ ଭଉଣୀ, ତାଙ୍କର ପିଲାଦିନର ବାନ୍ଧବୀ, ଜଣେ ସାଙ୍ଗ, ଚାଇଲ୍ଡହୁଡ୍ ଫ୍ରେଣ୍ଡ, ଏକାଠି ଓଡ଼ିଶୀ ଶିଖନ୍ତି ଏବଂ ସମ୍ମାନିତା ବୋଲି ଯେଉଁ ଅର୍ଗାନାଇଜେସନ ବର୍ଷା ଯାହାର ମାନେ ବ୍ରାଣ୍ଡ ଆମ୍ବାସଡର, ତାଙ୍କର ସେଇଟା ସଂସ୍ଥା, ତାର ଗୀତାଶ୍ରୀ ଦାସ ହେଉଛନ୍ତି ଜଣେ ୱାର୍କର।
ଠିକ ଅଛି।
ଜଣେ ମେମ୍ବର।
ଅନୁଭବ ବାବୁ, ଅନୁଭବ ବାବୁ,
ସମ୍ମାନିତାର ମେମ୍ବର ନିଜକୁ ହ୍ୟୁମାନ ରାଇଟ୍ସ କମିଶନର ଷ୍ଟେଟ୍ ହେଡ୍ କହିକି, ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନର ବା international human rights commissioner state head କହିକି ମିଛ ପରିଚୟ ଦେଇକି ଆସିକି ଘରେ ପହଞ୍ଚିବା, ଆମମାନଙ୍କୁ ଅପମାନିତ, ଲଜ୍ଜିତ କରିବା, ମିଡିଆ ସାମ୍ନାରେ କରିବା।
ଠିକ ଅଛି ଅନୁଭବ ବାବୁ, ଆପଣଙ୍କୁ ଲଜ୍ଜିତ କରିଛି ଆଉ ଆପଣ ଅନେକ ଗୁଡ଼ିଏ ଆକ୍ରୋଶରେ ମଧ୍ୟ ଅଛନ୍ତି।
ଆଉ ଆପଣମାନେ ବି ଏ ବିଷୟରେ ଟିକେ ସତଟା ଟିକେ ବାହାର କରନ୍ତୁ।
ଅଛନ୍ତି, ଠିକ ଅଛି।
ମୁଁ ବି ଆପଣଙ୍କୁ ଅନୁରୋଧ କରିଛି।
ଆପଣ ଆଜି କହିଲେ ଆମେ ଗଣମାଧ୍ୟମରେ ଦବୁ, ଏଥିରୁ ହିଁ ଅନେକ ଲୋକ ସତ ଖୋଜିବେ ନିହାତି ଭାବରେ।
ଆଣ୍ଡ ପୁଲିସକୁ ମୁଁ ଏଇଟା ପୁଲିସକୁ ମୁଁ ଏଇଟା କେବେଠୁ ଏଫଆଇଆର ଦେଲିଣି, କୌଣସି ପ୍ରପର ଆକ୍ସନ ଏପର୍ଯ୍ୟନ୍ତ ଯଦିଓ ହେଇନି, ବଟ୍ I expect police ନିଶ୍ଚୟ ଲାଗିଛନ୍ତି, ତାଙ୍କୁ ଡକା ହବ ଇଣ୍ଟରୋଗେସନ ପାଇଁ। ତାଙ୍କୁ ପାଉନାହାନ୍ତି କ'ଣ
ଠିକ ଅଛି ଅନୁଭବ ବାବୁ, ଟିକେ ଆପଣଙ୍କ ଲାଇଫକୁ ଆସିବା, ଟିକେ ଆପଣଙ୍କ ଲାଇଫକୁ ଆସିବା, ଯେହେତୁ ଆମ ପାଖରେ ସମୟ କମ ରହିଛି।
Yes, I understand.
ଅନୁଭବ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେହେତୁ ପୁରୁଷ ମନର କଥା ଆମେ ଶୁଣୁଛୁ, ଅନେକ ଲୋକ କହିବେ ଜଣେ ମହିଳାକୁ ଆପଣମାନେ ଏମିତି କହିଲେ, ଜଣେ ମହିଳାକୁ ଏମିତି କିଛି କରିଦିଆଗଲା।
ମୋ ମା ବି ଜଣେ ମହିଳା ଆଜ୍ଞା, ମୋ ବଡ଼ ମା ଜଣେ ମହିଳା, ମୋ ଭାଉଜମାନେ, ମୋର ଗୋଟେ ଜଏଣ୍ଟ ଫ୍ୟାମିଲି ଆଜ୍ଞା। ମୁଁ ହେଉଛି ଛଅ ଭାଇଙ୍କ ଭିତରେ ମୁଁ ହେଉଛି ପଞ୍ଚମ, ମାନେ ଜଏଣ୍ଟ ଫ୍ୟାମିଲି ସବୁ ଭାଇମାନଙ୍କ ଭିତରେ। କ'ଣ ପାଞ୍ଚ ଜଣ ଭାଉଜମାନେ ମୋର ଭଲରେ ଅଛନ୍ତି, ଜଣିଏ କେବଳ କଷ୍ଟ ଭୋଗୁଥିଲେ।
ଅନୁଭବ, ଆପଣ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ଯାଇପାରିବେ ଏ କେସ୍କୁ ନେଇକରି।
ଅଲବତ ଯିବି ଆଜ୍ଞା।
ଆପଣଙ୍କ ଜୀବନର କେତେ ବର୍ଷ ପଳିଗଲାଣି ଏଇ ସବୁ କେସ୍ରେ?
କେସ୍ ଛାଡ଼ନ୍ତୁ, ତାଙ୍କ ସାଙ୍ଗରେ ଯେବେଠୁ ମୋର ସମ୍ପର୍କ ଆରମ୍ଭ ହେଇଛି ସେବେଠୁ ନେଇକି ବାହାଘରକୁ ବି ଯଦି ମିଶେଇବି ଆଉ କେସ୍କୁ ମିଶେଇବି, ତାହେଲେ ଆଗାମୀ ବର୍ଷକୁ ବୋଧେ 16 ବର୍ଷ ପୁରିବ କି କ'ଣ, 15 କି 16 ପୁରିବ।
କେତେ ବର୍ଷ ହେଲା? ଅନୁଭବ, ଆପଣ ଶାନ୍ତ ଭାବରେ ଗୋଟେ କଥା କହିପାରିବେ କି ଯେ ମୁଁ ଏଇଆ ଚାହେଁ, ମୁଁ ଜୀବନରେ ଯେତିକି ବର୍ଷ ଆଉ ବଞ୍ଚିବି ଆଗକୁ ଏଇଆ ଚାହୁଁଛି?
ଆଜ୍ଞା।
ଅନୁଭବ କ'ଣ ଚାହାନ୍ତି? ଜଣେ ସୁପରଷ୍ଟାର, ଜଣେ ସାଧାରଣ ମଣିଷ, ଜଣେ ସାଂସଦ କ'ଣ ଚାହେଁ ଆଜି?
ଆଜିକା ତାରିଖରେ ଆପଣଙ୍କୁ ମୁଁ କଥା ଦଉଛି, ସୁପରଷ୍ଟାର ସାଂସଦକୁ ଅଲଗା ରଖନ୍ତୁ।
ହଁ, ମୁଁ ଅଲଗା ରଖିଦେଲି, କିନ୍ତୁ ଆମେ ଚିହ୍ନିଛୁ ସେଇଥିପାଇଁ ଆପଣଙ୍କୁ।
ମଣିଷ ହିସାବରେ କହୁଛି। ଠିକ ଅଛି, ଯଦି ଆପଣ ମୋତେ ସେଇ ହିସାବରେ ବି, ଯଦି ମୁଁ ସେଇ ହିସାବରେ ବି ଜବାବ ଆପଣଙ୍କୁ ଦଉଛି, ଜଣେ ସାଂସଦ ହିସାବରେ ମୁଁ ମୋ ଡିଭୋର୍ସ କେସ୍କୁ ଏଠି ହାଇଲାଇଟ୍ ବେଶୀ ନ କରିକି ଏଇ ଯୋଉ ପ୍ରଶ୍ନର ଉତ୍ତରରେ ଏତିକି କହିବି କି ଏଇ ଡିଭୋର୍ସ କେସ୍ ମାଧ୍ୟମରେ ମୁଁ ଯେତିକି ଜାଣିଲି, ୟା ପୂର୍ବରୁ ବି ମୁଁ ଜାଣିଥିଲି, not that କି ଆଜି ହଠାତ୍ ମୁଁ ସେ ବିଷୟରେ କହୁଛି, ଆଗରୁ ବି ମୁଁ ସ୍ୱରୋତ୍ତୋଳନ କରିଛି।
ଆଇନ ସମସ୍ତଙ୍କ ପାଇଁ ସମାନ ହେବା ଉଚିତ। ଏବଂ ଜଣେ ଲ ମେକର ହିସାବରେ ମୁଁ ଯେତେବେଳେ ସେ ସୁଯୋଗ ପାଇଛି, ଜଣେ ଲ ମେକର ହିସାବରେ ମୁଁ ଗର୍ବ ଅନୁଭବ କରିଛି। ଯେତେବେଳେ ୱିମେନ୍ସ ରିଜର୍ଭେସନ ବିଲ୍ ପାସ୍ କରିକି ଆସିଲୁ, ଆମେ ଭୋଟ ଦେଇକି ଆସିଲୁ, ମୁଁ ଗର୍ବ ଅନୁଭବ କରେ ଜଣେ ସାଂସଦ ହିସାବରେ, ଜଣେ ପୁରୁଷ ହିସାବରେ କି ଆମ ମହିଳାମାନଙ୍କ ପାଇଁ, ଆମ ମା ମାନଙ୍କ ପାଇଁ, ଆମ ଭଉଣୀମାନଙ୍କ ପାଇଁ ଆମେ ଗୋଟେ ଏମିତି ପଦକ୍ଷେପ ନେଲୁ ଯୋଉଟା ବହୁ ଆଗରୁ ନେବାର ଉଚିତ ଥିଲା ଆମର। ମୁଁ ରାଜ୍ୟସଭାରେ ଥିଲାବେଳେ ଗୋଟେ ପ୍ରାଇଭେଟ ମେମ୍ବର୍ସ ବିଲ୍ ନିଜେ ଇଣ୍ଟ୍ରୋଡ୍ୟୁସ କରିଥିଲି।
ମାନେ ସାଂସଦ ହିସାବରେ ଆପଣ ଚାହାନ୍ତି ଆଇନ ସମସ୍ତଙ୍କ ପାଇଁ ସମାନ ହବା ଦରକାର।
ଯିଏ ବେଆଇନ କାମ କରନ୍ତି ବା ଯିଏ ମିଛ କହିକି ବେଆଇନ ବାଟରେ ନ୍ୟାୟର ଦୁରୁପଯୋଗ କରିକି ତାର ଫାଇଦା ଉଠେଇକି ଅନ୍ୟକୁ କଷ୍ଟରେ ପକାନ୍ତି, ସେମାନଙ୍କୁ ଦଣ୍ଡ ନିହାତି ମିଳିବା ଦରକାର।
ଅଛି। ଜଣେ ସୁପରଷ୍ଟାର ହିସାବରେ ଜଣେ ସୁପରଷ୍ଟାର ହିସାବରେ କ'ଣ କହିବେ, ଆପଣ କ'ଣ ଚାହାନ୍ତି?
କୌଣସି କ୍ଷେତ୍ରରେ ବି ସେମାନଙ୍କୁ ମିଳିବା ଦରକାର ନାହିଁ। ଆଜ୍ଞା, 3 ବର୍ଷ ଉପରେ ହେଇଗଲାଣି, ଏସଡିଜେଏମ୍ କୋର୍ଟରେ ଡୋମେଷ୍ଟିକ ଭାଇଲେନ୍ସ କେସ୍ ଯୋଉ ମୋ ବିରୁଦ୍ଧରେ ଲାଗିଛି, ପ୍ରତି ଡେଟ୍ରେ ଯାଇକି ମୁଁ କୋର୍ଟରେ ବସୁଛି। ମୁଁ 4:30 ବେଳକୁ ଆସିଲି ଫ୍ୟାମିଲି କୋର୍ଟ, ସକାଳ 10ରୁ ସନ୍ଧ୍ୟା 4 ଯାଏଁ ମୁଁ ଏସଡିଜେଏମ୍ କୋର୍ଟର କୋର୍ଟ ରୁମ୍ ଭିତରେ ବସିଛି। କେବଳ ମଝିରେ 2 ମିନିଟ୍ ପାଇଁ ଉଠିଥିଲି ୱାସରୁମ୍ ଯିବା ପାଇଁ। ଗୋଟେ ଜୁସ୍ ପିଇକି, ପାଣି ପିଇକି ମୁଁ ଦିନ ଯାକ ବସିଛି, କାରଣ ମୋର କେସ୍ ଅଛି, ମୋ ବିରୁଦ୍ଧରେ କମ୍ପ୍ଲେନ୍ ହେଇଛି। ଯଦି ମୁଁ ଦୋଷୀ, ଯଦି ସାବ୍ୟସ୍ତ ହେଉଛି, ମୋ ବିରୁଦ୍ଧରେ କୌଣସି ପ୍ରମାଣ ଅଛି, ପ୍ରମାଣ ଦିଆଯାଉ, ମୋତେ ଦଣ୍ଡ ଦିଆଯାଉ। ଆଣ୍ଡ ତାଙ୍କୁ ଲାଷ୍ଟ ଚାନ୍ସ ଦିଆ ସରିଲାଣି 2 ସେପ୍ଟେମ୍ବରରୁ, 3 ବର୍ଷ ଉପରେ ଗଡୁଛି, କିନ୍ତୁ 60 ଦିନ ସରିବା କଥା, ତଥାପି ସେ ଦିନେ ବି ଆସୁନାହାନ୍ତି। ତ କୋର୍ଟ ତାଙ୍କୁ ବାରମ୍ବାର ଫାଇନ୍ ଦେଲେ। 21 ତାରିଖ ଦିନ ସେ 3000 ଟଙ୍କା କୋର୍ଟରେ ଫାଇନ୍ ଦେଇକି ଆସିଛନ୍ତି ଆସୁନାହାନ୍ତି ବୋଲି। ତା ସତ୍ତ୍ୱେ ବି ସେ 22 ତାରିଖ ଦିନ ଆସିଲେ ନାହିଁ। ମୁଁ ଚାହୁଁଛି ସୁପରଷ୍ଟାର ଆଇନ ମାନେ ଲ ମେକର ହିସାବରେ ଆଉ ଜଣେ ମଣିଷ ହିସାବରେ ଏସବୁ ଆଇନର ଯଥାଶୀଘ୍ର ସଂଶୋଧନ ହେବା ଜରୁରୀ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ମିଳିବା ଜରୁରୀ। ଏଭଳିଆ ମହିଳାଙ୍କର କେହି ଜଣେ, 2 ଜଣ, 4 ଜଣ ଯୋଗୁରୁ ଯେଉଁମାନେ ପ୍ରକୃତରେ ପୀଡ଼ିତା, ଆଜ୍ଞା, ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି ଆଜି ବି। ଆଜି ବି ମହିଳା ଅଛନ୍ତି ଯେଉଁମାନେ ବହୁତ ମାତ୍ରାରେ ଭୋଗୁଛନ୍ତି, କିନ୍ତୁ ମୁହଁ ଖୋଲି ପାରୁନାହାନ୍ତି, ଘର ଭିତରେ ଚୁପ୍ ହେଇକି ପ୍ରକୃତ ରହୁଛନ୍ତି ମାନ ମର୍ଯ୍ୟାଦାକୁ ଡରିକି। ଏ ଆଇନ, ଏ ସୁରକ୍ଷା ସେଇମାନଙ୍କ ପାଇଁ ହେଇଛି। ଓଡ଼ିଶାରେ ଆଜିକା ତାରିଖରେ ବା ଭାରତରେ ଆଜିକା ତାରିଖରେ ମୁଁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛି, ଆପଣ ତ one of the leading media houses, ମୋତେ କୁହନ୍ତୁ କେତେ ଜଣ ଡୋମେଷ୍ଟିକ୍ ଭାଇଲେନ୍ସର ପୀଡ଼ିତା ତାଙ୍କୁ 24/7 police protection ମିଳିଛି? 24/7, 3 ବର୍ଷ ଉପରେ ହେଇଗଲାଣି। ଯିଏକି ବର୍ଷେ ଉପରେ ହେଇଗଲାଣି, ମୋ ଘର ବାହାରେ ଯାଇକି ଆଉ ଗୋଟେ ଘର ଅଛନ୍ତି ଯାହା ଭଡ଼ା ମୁଁ ଦଉଛି, ଘରେ ତ ନାହାନ୍ତି, ମୁଁ ନାହିଁ, ମାଡ଼ ଖାଉଛନ୍ତି।
ଅନୁଭବ, ଅନୁଭବ, ଅନୁଭବ।